ଏତ୍କି ଦିନର ବୁଲା କିନ୍ଦ୍ରା ଭିତରେ ନୂଆ ନୂଆ ଜାଗା ତ ଦେଖିଲି ଆଉ ତାର ସାଙ୍ଗେ ନୂଆ ନୂଆ ଖାନା ବି ଖାଇଲି। ହେଲେ ଇ କଥାଟା ସତ୍ ଏ ଯେ ଜାଗା ବଦଳିଲେ ପାଏନ୍ ବି ବଦ୍ ଲିସି, ଯେନ୍ଥିର୍ ଲାଗି କି ହେୟାର ଫଲ୍ ହେବାଟା ଗୋଟେ ନର୍ମାଲ କଥା ଏ। ହେଲେ ଇଥର ମୋର୍ ସାଙ୍ଗେ ହେନ୍ତା କିଛି ବି ନାଇଁ ହେଲା, ଯେହେତୁ ମୁଇଁ କ୍ୟାରି କରିଥିଲି ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର। ଆଗରୁ ହେୟାର ସେରମ୍ ନାଁରେ ତିନ୍ ଚାରିଟା ଟ୍ରାଏ କରିଥିଲି, ସବୁ ଏକ୍ସପେନ୍ସିଭ ଆଉ ସତ୍ କହେମି ବେଲେ କିଛି କାମର ନାଇଁ। ଏତ୍କି ମହଙ୍ଗା ଏ ଯେ ଟିକେ ଟିକେ ଲଗାସୁଁ, ପୁରା ସ୍କାଲ୍ପ କଭର ବି ନାଇଁ ହୁଏ, ତ ହେୟାର ଗ୍ରୋଥ କେନ୍ତା ହେବା? ଯେହେତୁ ଏଟା ଚିପ୍ ଚିପ୍ ଲାଗ୍ସି, ତ ଲୋକ୍ ଖାଲି ରାତିରେ ହିଁ ଲଗାସନ୍। ତ ମୁଇଁ ୟୁଜ୍ କରୁଛେଁ ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର ସ୍ପ୍ରେ, ଯେନ୍ଟା କି ଲାଇଟ୍ ୱେଟ୍ ଏ, ପୁରା ପାଏନ୍ ଲେଖେନ୍। ଇ ରୋଜମେରୀ ୱାଟର ସ୍କାଲ୍ପରେ ବ୍ଲଡ ସର୍କୁଲେସନ କେ ବୁଷ୍ଟ କରସି, ଯେନ୍ଥି ଲାଗି ନ୍ୟାଚୁରାଲି ହେୟାର ଗ୍ରୋଥ ହେସି। ଦିନ ବେଲିଆ ବି ଲଗେଇ ହେସି। ଏଟା ସ୍କାଲ୍ପ କେ ନରିଶ କରବାର ସାଙ୍ଗେ ହେୟାର ଫଲ୍ କେ ରିଡ୍ୟୁସ କରସି ଆଉ ରୁଟ୍ ରୁ ହେୟାର ଗ୍ରୋଥ କେ ପ୍ରମୋଟ କରସି। ଦେଖୁନ୍, ବେବି ହେୟାର କେନ୍ତା ଗ୍ରୋ କରିଛି। ଇଣ୍ଡିଆର କ୍ଲିନିକାଲି ଟେଷ୍ଟେଡ ରୋଜମେରୀ ୱାଟର, ଯାହାକି 3 ମାସରେ ତାର ରେଜଲ୍ଟ ଦେଖାସି। QR scan କରିକି ଅର୍ଡର କରିପାରିବେ। ଆଭେଲେବଲ ଅଛି purplle.com ରେ।